ଦଶପଲ୍ଲାଠାରେ ମାଟିର ସ୍ୱର ଅନୁଷ୍ଠାନର ୩ୟ ବାର୍ଷିକୋତ୍ସବ ପାଳିତ। ନେତାଜୀ ଓ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ଉପଲକ୍ଷେ ବହୁ ମାଟିର ପ୍ରତିଭାମାନଙ୍କୁ କରାଯାଇଛି ସମ୍ମାନିତ। ରାଜ୍ୟର ଏକ ଅଗ୍ରଣୀ ଅନୁଷ୍ଠାନ ମାଟିର ସ୍ୱରର ଆଜି ଦିବସବ୍ୟାପୀ ୩ୟ ବାର୍ଷିକୋତ୍ସବ ପାଳିତ ହୋଇଯାଇଛି। ଜାତୀୟ ବୀର ସୁରେନ୍ଦ୍ର ସାଏ ଓ ନେତାଜୀ ସୁଭାଷଙ୍କ ଜୟନ୍ତୀ ପାଳନ ସହ ସେହି ଉପଲକ୍ଷେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା 30 ଜଣ ମାଟିର ପ୍ରତିଭାଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ଏଥିରେ ରାଜ୍ୟ ମହିଳା କମିଶନର ପୂର୍ବ ଅଧ୍ୟକ୍ଷା ତଥା ବିଶିଷ୍ଟ ସାହିତ୍ୟିକା ଲୋପାମୁଦ୍ରା ମହାନ୍ତି ଉଦ୍ଘାଟିକା, ପୂର୍ବତନ ବିଧାୟକ ତଥା ପରିବେଶବିତ୍ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ମୁଖ୍ୟ ଅତିଥି, ବିଶିଷ୍ଟ ଅଭିନେତା ଅଶ୍ରୁମୋଚନ ମହାନ୍ତି, ଶିକ୍ଷାବିତ୍ ଓ ସୁସାହିତ୍ୟିକ ସୁଭାଷ ଚନ୍ଦ୍ର ନାୟକ, ବିଶିଷ୍ଟ ସର୍ବୋଦୟ କର୍ମୀ ବିନୋଦ ମହାନ୍ତି, ପଦ୍ମଶ୍ରୀ ଶବରମତୀ ପ୍ରମୁଖ ବରେଣ୍ୟ ଅତିଥି ଭାବରେ ଯୋଗଦେଇ ମାଟିର ମଣିଷମାନଙ୍କୁ ସମାଜର ବଡ଼ଦାଣ୍ଡକୁ ଆଣି ସମାଜର ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି ବୋଲି ମତ ଦେଇଥିଲେ। ସମ୍ବଲପୁରରୁ ଆସିଥିବା ମାଟିପୁତ୍ର ସୁଭାଷ ଚନ୍ଦ୍ର ନାୟକ ତାଙ୍କ ଭାଷଣରେ ଉଭୟ ମହାପୁରୁଷଙ୍କ ସଂଘର୍ଷମୟ ଜୀବନ, ଦେଶପ୍ରେମର ଭୂୟସୀ ପ୍ରଶଂସା କରିଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଂଯୋଜକ ପ୍ରଭାତ କୁମାର ଦାସ ଓ ପ୍ରେମସାଗର ଦେହେରିଆ ପରିଚାଳନା କରିଥିଲେ।
ପୁରସ୍କାର ଦେଇଛନ୍ତି ଏବଂ ମୁଁ ଯେଉଁ କଲେଜର ପ୍ରିନ୍ସିପାଲ ଥିଲି, ତାକୁ ମଧ୍ୟ ଦେଇଥିବା ସରକାରଙ୍କ ଠାରୁ ସହଜରେ ମିଳେ ନାହିଁ। କିନ୍ତୁ ଏହିପରି ଏକ ଅନୁଷ୍ଠାନ ସହିତ ଯୋଡ଼ି ହେବା ଆଉ ପ୍ରଭାତ ବାବୁଙ୍କର ଯେଉଁ ନନଷ୍ଟପ୍ କାମ, ସେଥିପାଇଁ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବି। ଏବଂ ଯାହା ଆମର ଅଶ୍ରୁମୋଚନ ଆଜ୍ଞା କହିଛନ୍ତି ଯେ ପଶ୍ଚିମାଞ୍ଚଳ ବୀର ସୁରେନ୍ଦ୍ର ସାଏ, ସୁଭାଷ ଚନ୍ଦ୍ର ବୋଷ, ଯିଏକି ଓଡ଼ିଶାରେ ଜନ୍ମ ହେଇକରି ସମଗ୍ର ଭାରତକୁ ପ୍ରତିନିଧିତ୍ୱ କରନ୍ତି। ଏଠି ଆସିବାର ମୌକା ମିଳିଲା। ମୁଁ ବି ମାଟିର ସ୍ୱରକୁ ଫଲୋ କରୁଥିଲି, ସାର୍ଙ୍କୁ ବି ମୁଁ ବହୁତ ଫଲୋ କରେ ଏବଂ
ଶାଶ୍ୱତ ପ୍ରତିଭା। ଅଧ୍ୟାପନା ବୃତ୍ତିରେ ଥାଇ ସମାଜ ସେବା ସାଙ୍ଗକୁ ଦୁଇଟି ପ୍ରବନ୍ଧ ସଂକଳନ, ଗୋଟିଏ କବିତା ପୁସ୍ତକ ଏବଂ ଏକ ଜୀବନୀ ପୁସ୍ତିକା ସାରସ୍ୱତ ଜଗତକୁ ପ୍ରଦାନ କରିବା ସହ ବିଭିନ୍ନ ପତ୍ରପତ୍ରିକା ସମ୍ପାଦନା ଓ ଭାଷା ସାହିତ୍ୟର ସୁରକ୍ଷା ନିମିତ୍ତ ବ୍ରତୀ ଅଛନ୍ତି। ଗାନ୍ଧୀ ବିଚାର ଓ ମାନବବାଦକୁ ପାଥେୟ କରି ସାହିତ୍ୟ ଓ ସାମାଜିକ ଅନୁଷ୍ଠାନମାନଙ୍କୁ ପ୍ରେରଣା ଯୋଗାଇ ଚାଲିଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଭାବେ ଝାରସୁଗୁଡ଼ାର ସାରସ୍ୱତ ସାଧକମାନଙ୍କ ପାଇଁ।